ଏଥର ଆଇପିଏଲ୍‌ରେ ଜୋସ୍ ବଟଲର ସର୍ବାଧିକ ପୁରସ୍କାର ହାସଲ କରିଛନ୍ତି। ସେ ଦଳକୁ ଚମ୍ପିଆନ କରାଇପାରି ନଥିଲେ ହେଁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ବିବେଚିତ ହେବା ସହ ମୋଟ ପାଞ୍ଚଟି ପୁରସ୍କାର ହାସଲ କରିଛନ୍ତି। ଚମ୍ପିଆନ ଦଳକୁ ଟ୍ରଫି ସହ 20 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ରନର୍ସ ଅପ୍ ରାଜସ୍ଥାନ ରୟାଲ୍ସକୁ 13 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ତୃତୀୟ ସ୍ଥାନ ଅଧିକାର କରିଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 କୋଟି ଟଙ୍କା ଓ ଚତୁର୍ଥ ସ୍ଥାନ ପାଇଁ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 6.5 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଚାରୋଟି ଶତକ ସହ ମୋଟ 863 ରନ୍ ସଂଗ୍ରହ କରିଥିବା ଜୋସ୍ ବଟଲର ଅରେଞ୍ଜ କ୍ୟାପ୍ ହାସଲ କରିଥିଲେ। ସେ ମୋଟ 45ଟି ଛକା ମାରିଥିଲେ। ସେ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 84ଟି ଚୌକା ମାରିଥିଲେ। କେବଳ ସେତିକି ନୁହେଁ, ବଟଲର ଗେମ୍ ଚେଞ୍ଜର ଓ ପାୱାର ପ୍ଲେୟର ପୁରସ୍କାର ସମେତ ପ୍ଲେୟର ଅଫ୍ the tournament ପୁରସ୍କାର ହାସଲ କରିଥିଲେ। 17ଟି ମ୍ୟାଚ୍‌ରୁ 27ଟି ୱିକେଟ୍ ହାତେଇଥିବା ୟୁଜବେନ୍ଦ୍ର ଚହଲ ପର୍ପଲ୍ କ୍ୟାପ୍ ବିଜୟୀ ହୋଇଥିଲେ। ଅରେଞ୍ଜ କ୍ୟାପ୍ ଓ ପର୍ପଲ୍ କ୍ୟାପ୍ ପାଇଁ ବଟଲର ଓ ଚହଲ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପାଇଥିଲେ। ସନରାଇଜର୍ସ ବୋଲର ଉମରାନ ମଲିକ ଶ୍ରେଷ୍ଠ ଉଦୀୟମାନ ଖେଳାଳି ବିବେଚିତ ହୋଇଥିଲେ। ଏହି ବାବଦରେ ଉମରାନ 20 ଲକ୍ଷ ଟଙ୍କା ପୁରସ୍କାର ପାଇଥିଲେ। ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ ପାଇଁ ଦିନେଶ କାର୍ତ୍ତିକଙ୍କୁ ସୁପର ଷ୍ଟ୍ରାଇକର ପୁରସ୍କାର ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ଦ୍ରୁତତମ ବୋଲର ଭାବେ ଲକି ଫର୍ଗୁସନ ପୁରସ୍କୃତ ହୋଇଥିଲେ। ସେ ଫାଇନାଲ ମ୍ୟାଚ୍‌ରେ 157.3 କିଲୋମିଟର ବେଗରେ ବଲ୍ ପକାଇଥିଲେ। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍‌ରେ ଏଭିନ୍ ଲୁଇସ୍‌ଙ୍କ କ୍ୟାଚ୍‌କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ କ୍ୟାଚ୍ ଚୟନ କରାଯାଇଥିଲା। ଶୃଙ୍ଖଳିତ ଖେଳ ପାଇଁ ରାଜସ୍ଥାନ ରୟାଲ୍ସ ଓ ଗୁଜରାଟ ଟାଇଟନ୍ସକୁ ଫେୟାର ପ୍ଲେ ପୁରସ୍କାର ପ୍ରଦାନ କରାଯାଇଥିଲା।